ଗୋଟେ ନୂଆ ଏପିସୋଡ଼କେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ପହଞ୍ଚିଛୁଁ ସୋନପୁରର ପ୍ରଜ୍ଞା ଭାରତୀ ଆବାସିକ ଶିକ୍ଷା କେନ୍ଦ୍ରକେ। ଆଉ ଆମର ସାଙ୍ଗରେ ତାର ପ୍ରିନ୍ସିପାଲ ସାର୍ ଅଛନ୍, ଶ୍ରୀଯୁକ୍ତ ରମେଶ ନାୟକ ସାର୍। ସେ ଆଙ୍କୁ ସ୍ୱାଗତ ଜଣାଇଛନ୍ ଆଜିର ଏ କାର୍ଯ୍ୟକ୍ରମ ଲାଗି। ତ ଆସୁନ୍, ଆଜି ନୂଆ ଏପିସୋଡ଼କେ ସମସ୍ତେ ଉପଭୋଗ କର୍ମା। ତନୁସାନ ସବାଲର ଆଜିର ଏ କାର୍ଯ୍ୟକ୍ରମକେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆମେ ଆଜି ଆସିକିରି ପହଞ୍ଚିଛୁଁ ପ୍ରଜ୍ଞା ଭାରତୀ ଆବାସିକ ବିଦ୍ୟାଳୟ ସୋନପୁରରେ, ଆଉ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଗହଣରେ ଉପସ୍ଥିତ ଅଛୁଁ ଆଜି। ଆପଣମାନେ ସମସ୍ତେ ଜାଣିଛନ୍, ଆସନ୍ତାକାଲି ଆସୁଛେ ଆମର ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ଆଜିର ସବାଲ ଜବାବର କାର୍ଯ୍ୟକ୍ରମ ରହିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପରେ। ତ ପିଲାମାନେ ସମସ୍ତେ ଟିକେ ପ୍ରସ୍ତୁତ ହେଇଯାଅ। ଆଉ ଆଜିର ସବୁ ପ୍ରଶ୍ନ ରହିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପରେ। ଆଉ ଯିଏ ଠିକ୍ ଉତ୍ତର କହିବ, ତାର ଲାଗି ଗୋଟେ ସୁନ୍ଦର ପୁରସ୍କାର ରହିଛେ, ଗୋଟେ କଲମ ଉପହାର ଦିଆଯିବା। ଯେ ଆଗ ହାତ ଟେକବ, ଆମେ ତାହାକେ ପ୍ରଶ୍ନ ପଚରାମୁ। ତ ପିଲାମାନେ, ଆମେ ସିଧାସଳଖ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକେ ଯିମା। ତନୁସାନ ସବାଲର ପହିଲା ପ୍ରଶ୍ନ ଯେ ସମସ୍ତେ ଜାଣିଛ ଯେ ଆସନ୍ତାକାଲି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ପିଲାମାନେ ସମସ୍ତେ ଶୁଣୁଛ ଠିକ୍ ଭାବରେ ତ? ହଁ, ଯେ ତୁମେ କହବ, ପହିଲା ପ୍ରଶ୍ନର ଉତ୍ତରରେ କହିବ ଯେ କେନ୍ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ? ବାহ, ସମସ୍ତେ ଜାଣିଛନ୍। ତ ମୋର ଦେଖବାରେ ପହିଲା ଉତ୍ତର, ମାନେ ପହିଲା ହାତ ଟେକିଛନ୍।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ପିଲାମାନେ, ଠିକ ଉତ୍ତର ତ? ଯେମାନେ ହାତ ଟେକିଛ ଟିକେ ହଁ କହ। ଓ, ସୁନ୍ଦର ଉତ୍ତର ଦେଇଛନ୍। ଆଉ ତୁମର ନାଁଟା?
ନିଶାରାଣୀ ସେଠୀ। ନିଶାରାଣୀ ସେଠୀ।
ନିଶାରାଣୀ ସେଠୀ, ଶ୍ରେଣୀ?
ନବମ।
ନବମ ଶ୍ରେଣୀ। ତନୁସାନ ସବାଲର ପହିଲା ଜବାବ ରଖିଛନ୍ ସୁନ୍ଦର ଭାବରେ। ନିଶାରାଣୀଙ୍କ ଲାଗି ଗୋଟେ ସୁନ୍ଦର ଉପହାର ତନୁସାନ ସବାଲ ତରଫରୁ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକେ ଯିମା ପିଲାମାନେ। ସମସ୍ତେ ପ୍ରଶ୍ନ ଟିକେ ଭଲ ଭାବରେ ଶୁଣବ, ତା ହচ্ছে ଉତ୍ତର ଦେବ। ତ କହିଲେ ଯେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଜନ୍ମ ହେଇଥିଲେ। ସେ କେନେ ଜନ୍ମ ହେଇଥିଲେ? ଯିମା ଆଗ ବେଚକେ ଯିମା। ଇ ବାବୁ ପହିଲା ହାତ ଟେକିଛନ୍ ଲେଖାନ୍ ଲାଗଲା ମତେ।
ମଥୁରା।
ମାନେ ପୁରା କହ, କେନ୍ ଜାଗାରେ କେନ୍ତିକିରି ଜନ୍ମ ହେଇଥିଲେ ଟିକେ କହ।
ମଥୁରାର ଆମ ସେ କଂସର କାରାଗାର ଭିତରେ, ସେ ଆମ ବନ୍ଦୀ ସ୍ଥାନ।
ବହୁତ ବଢ଼ିଆ ଉତ୍ତର ଦେଇଛନ୍। ଖାଲି ମଥୁରା ନୁହେଁ, ମଥୁରାରେ କଂସ ରାଜାଙ୍କର ବନ୍ଦୀ ଘର ବା କାରାଗାର ଭିତରେ କୃଷ୍ଣଙ୍କର ଜନ୍ମ ହେଇଥିଲା ଇ ତିଥିରେ, ନାଇଁ? ବହୁତ ବଢ଼ିଆ ଉତ୍ତର ରଖିଛନ୍। ଆଉ ତୁମ ନାଁଟା?
ଚୁମନ ବଗର୍ତ୍ତି। ଚୁମନ ବଗର୍ତ୍ତି।
ଚୁମନ ବଗର୍ତ୍ତି। କେନ୍ କ୍ଲାସ୍?
ନବମ।
ନବମ ଶ୍ରେଣୀ। ବହୁତ ବଢ଼ିଆ ଉତ୍ତର ରଖିଛନ୍। ତାଙ୍କର ଲାଗି ତନୁସାନ ସବାଲ ତରଫରୁ ଗୋଟେ ଛୋଟିଆ ଉପହାର। ବହୁତ ବଢ଼ିଆ। ଟିକେ ପଛକେ ଯିମା, କାହିଁ ପଛେ କେନ୍ ମାନେ ହାତ ଟେକୁଛନ୍ ଦେଖି ନାଇଁ ହେବାକେ। 3 ନମ୍ବର ପ୍ରଶ୍ନକେ ଯିମା। ରେଡ଼ି ତ ପିଲାମାନେ ସମସ୍ତେ? ସମସ୍ତେ ପ୍ରସ୍ତୁତ? କୃଷ୍ଣ ତ ଜନ୍ମ ହେଲେ ମଥୁରାରେ, କିନ୍ତୁ ତାଙ୍କର ବାଲ୍ୟକାଳଟା, ବୋଲେ ତାଙ୍କର ଛୁଆ ଦିନଟା, ସବେ ହାତ ଟେକି ସାରିଲେନ, ମୁଇଁ କାଣା ପଚାରିବି, ସବେ ଜାଣି ସାରିଛନ୍। କେନେ କଟିଥିଲା? ୟେସ୍।
ସେ ଗୋପପୁର।
ଗୋପପୁର କାର ଘରେ କଟିଥିଲା?
ନନ୍ଦ ରାଜାଙ୍କର ଘରେ।
ନନ୍ଦ ରାଜାଙ୍କର ଘରେ କଟିଥିଲା। ପିଲାମାନେ ସବେ ରାଜି ହେଇଥିଲେ ତ? କାହିଁକି ସମସ୍ତେ ହାତ ଟେକିଛ। ସବେ ଯଦି ରାଜି ହେବ ବୋଲେ ଉତ୍ତରଟାକେ ଆମେ ଠିକ୍ ବୋଲିକିରି ଗ୍ରହଣ କର୍ମା। ଆଉ ଠିକ୍ ଉତ୍ତର ସବୁବେଳେ ଠିକ୍ ହେ, ନାଇଁ? ନନ୍ଦ ରାଜାଙ୍କର ଘରେ ଗୋପପୁରରେ ହିଁ ତାଙ୍କର ବାଲ୍ୟକାଳ କଟିଥିଲା। ବହୁତ ବଢ଼ିଆ ଉତ୍ତର। ଆଉ ତୁମ ନାଁଟା?
ରାକ୍ଷୀ ସାହୁ।
ରାକ୍ଷୀ ସାହୁ। କେନ୍ ଶ୍ରେଣୀ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀ। ବହୁତ ବଢ଼ିଆ ଉତ୍ତର ଦେଇଛନ୍। ତନୁସାନ ସବାଲ ତରଫରୁ ଗୋଟେ ଛୋଟିଆ ଉପହାର। ହଁ, thank you. ପରବର୍ତ୍ତୀ ପ୍ରଶ୍ନକେ ଯିମା। ପ୍ରଶ୍ନ ଟିକେ ପୁରା ସାଧା ନାଇଁ ହେ? ପୁରା ସାଧା ପ୍ରଶ୍ନ ନାଇଁ? ଶ୍ରୀକୃଷ୍ଣ ପାଠ ପଢ଼ିଥିଲେ କି ନାଇଁ ପଢ଼ି? ପାଠ ପଢ଼ୁଥିଲେ? ନିହାତି ଭାବରେ ପାଠ ପଢ଼ୁଥିବେ, ନାଇଁ କେଁ? ତାଙ୍କର ଗୁରୁଙ୍କର ନାଁ କାଣା?
ଜାଣିଛ କି? ଠିକ୍ ଅଛେ, ପ୍ରଶ୍ନକେ ଟିକେ ବଦଲେଇ ଦେମା, ଟିକେ ବଦଲେଇ ଦେମା। ତାଙ୍କର ବଡ଼ ଭାଇଙ୍କର ନାଁ କାଣା କୁହ? ଏଇଟା ସମସ୍ତେ ଜାଣିଛନ୍ ନାଇଁ କେଁ? ୟେସ୍, ତୁମେ କୁହ।
ବଳରାମ।
ବଳରାମ ହେଲେ ତାଙ୍କର ବଡ଼ ଭାଇ ନାଇଁ କେଁ? ଆଉ ଇତାର ସାଙ୍ଗେ ଆର୍ ଗୋଟେ ପ୍ରଶ୍ନଟେ ମିଶେଇ ଦେବି। ଆକ୍ଚୁଆଲି ବଳରାମଙ୍କର ମାଙ୍କର ନାଁ ଟିକେ କହ।
ରୋହିଣୀ।
ବଢ଼ିଆ ଉତ୍ତର ରଖିଛନ୍ ନାଇଁ? ବଳରାମଙ୍କର ମା କିଏ? ରୋହିଣୀ। ଆଉ ତାଙ୍କର ଜନ୍ମଦିନ କେବେ ଥିଲା ପିଲାମାନେ? ଓ, ବହୁତଟେ ପ୍ରଶ୍ନ, ତାର ସାଙ୍ଗେ ସାଙ୍ଗେ ବହୁତଟେ ପ୍ରଶ୍ନ ଆସିଯାଉଛି ନାଇଁ କେଁ? ତୁମେ କହିଦିଅ।
ଶ୍ରାବଣ ପୂର୍ଣ୍ଣିମା।
ଶ୍ରାବଣ ପୂର୍ଣ୍ଣିମା ଏବେ ରିସେଣ୍ଟଲି ଯାଇଛି। ବହୁତ ବଢ଼ିଆ। ତୁମର ନାଁଟା?
ଅଙ୍କୁଶ ମେହେର।
ଅଙ୍କୁଶ ମେହେର, ବହୁତ ବଢ଼ିଆ ଉତ୍ତର ରଖିଛନ୍। କେନ୍ ଶ୍ରେଣୀ ପରେ ପଢୁଛ?
ନବମ।
ନବମ ଶ୍ରେଣୀ। ଅଙ୍କୁଶଙ୍କର ଲାଗି ଗୋଟେ ଛୋଟିଆ ଉପହାର ତନୁସାନ ସବାଲ ତରଫରୁ। କିନ୍ତୁ ମନେ ପକାଉଥ, ତୁମକୁ ଶେଷରେ କହିବାକୁ ପଡ଼ବା ଶ୍ରୀକୃଷ୍ଣଙ୍କର ଗୁରୁଙ୍କ ନାଁ କାଣା। ତୁମେ ସମସ୍ତେ ଜାଣିଛ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା। ବୋଲେ ଗୁରୁଙ୍କର ନାଁକେ ଯଦି ଆମେ ଭୁଲିଯିମା ତ ନାଇଁ ହୁଏ ନା। ସେ ଭଗବାନ ହେଲେ ବି ଭଗବାନଙ୍କର ଜଣେ ଗୁରୁ ଅଛନ୍, ଗୁରୁଙ୍କର ନାଁ ମନେ ରଖିଥ, ତୁମକୁ କହିବାକେ ପଡ଼ବା ଆଜି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକେ ଯିମା। ତୁମର ଭିତରେ ସମସ୍ତଙ୍କର କିଛି ଫ୍ରେଣ୍ଡ ଥିବେ ନା? ସଭେ ଫ୍ରେଣ୍ଡ ଅଛନ୍ କି ନାଇଁ ନ? ହେନ୍ତା କୃଷ୍ଣଙ୍କର ବି ଛୁଆ ଦିନେ ଗୋଟେ ବହୁତ ବଡ଼ ଫ୍ରେଣ୍ଡ ଥିଲେ, ବଢ଼ିଆ ଫ୍ରେଣ୍ଡ, ବହୁତଟେ ଫ୍ରେଣ୍ଡ ଥିଲେ, ତାଙ୍କର ସାଙ୍ଗ ବହୁତଟେ ଥିଲେ, କିନ୍ତୁ ଗୋଟେ ସାଙ୍ଗ ଥିଲେ ଯେ କି ପରବର୍ତ୍ତୀ ସମୟରେ କୃଷ୍ଣଙ୍କୁ ଭେଟିଥିଲେ ବି ଯାଇକିରି। ବହୁତ ଜଣ ହାତ ଟେକିଛନ୍। ସେ ସାଙ୍ଗଙ୍କର ନାଁଟା କାଣା?
ସୁଦାମା।
ସେ କେନେ ଲାଷ୍ଟ ଭେଟିଥିଲେ? କେନେ ଯାଇକିରି କୃଷ୍ଣଙ୍କୁ ଭେଟିଥିଲେ?
ଦ୍ୱାରିକା।
ବହୁତ ବଢ଼ିଆ ଉତ୍ତର ରଖିଛନ୍, ଦ୍ୱାରିକାରେ ଭେଟିଥିଲେ। ଆଉ ତୁମ ନାଁଟା?
ଆଦ୍ୟାଶା ପ୍ରଧାନ। ଦଶମ।
ଆଦ୍ୟାଶା, ଦଶମ ଶ୍ରେଣୀ, ବହୁତ ବଢ଼ିଆ ଉତ୍ତର ରଖିଛନ୍। ତାଙ୍କର ଲାଗି ତନୁସାନ ସବାଲ ତରଫରୁ ଗୋଟେ ଛୋଟିଆ ଉପହାର। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକେ ଯିମା। ପିଲାମାନେ ସମସ୍ତେ ଜାଣିଛ ଯେ ଶ୍ରୀକୃଷ୍ଣଙ୍କର ବିଷୟରେ ଆମେ ଛୁଆଦିନୁ ଜାଣିଛୁଁ, ଶୁଣୁଛୁଁ, ଆଉ ତୁମର କ୍ଲାସ୍ର ବହିମାନକେ ବି ତାଙ୍କର ବିଷୟରେ ଅଛି, ଅଛେ ତ ନାଇଁ? ମୋର ତ ଯାହା ମନେ ପଡ଼ୁଛେ, ପ୍ରାୟ ସବୁ କ୍ଲାସ୍ରେ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି ନା କିଛି ଗୀତରେ ହଉ କି ଷ୍ଟୋରିରେ ହଉ ନିହାତି ଭାବରେ ଅଛେ। ଆଉ ଷଷ୍ଠ କ୍ଲାସ୍ରେ ଗୋଟେ ସୁନ୍ଦର କବିତାଟେ ଅଛି। କାଣା କି କବିତାର ନାଁ? ପ୍ରଭାତ ଅବକାଶ। କୃଷ୍ଣଙ୍କ ରୂପରେ ଅଛି ନା ସେଟା? ତ କହିପାରବ, ସେଥିରୁ ଗୋଟେ ପଦ କିଏ ଗାଇପାରବ? ଟିକେ ହାତ ଟେକ। ଗୋଟେ ପଦ କିଏ ଗାଇପାରବ? ସୁନ୍ଦର, ଜଣେ ଝିଅ ହାତ ଟେକିଛନ୍। ଆମେ ତାଙ୍କର ପାଖକୁ ଯିମା ଆଉ ପ୍ରଭାତ ଅବକାଶରୁ ପଦଟେ ଶୁଣମା।
ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରା ଖର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
ବହୁତ ବଢ଼ିଆ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତୁମ ନାଁଟା?
ଆସ୍ଥା ବାରିକ।
ଆସ୍ଥା ବାରିକ, ବହୁତ ବଢ଼ିଆ। ଆଉ କେନ୍ କ୍ଲାସ୍?
ଷଷ୍ଠ କ୍ଲାସ୍।
ହଁ, ସେଥିର୍ଲାଗି ଆଉ ଷଷ୍ଠ କ୍ଲାସ୍ ସେ, ସେଥିର୍ଲାଗି ଗୀତଟାକେ ମନେ ରଖିଛନ୍, ବହୁତ ବଢ଼ିଆ। କବି କିଏ ଜାଣିଛ କେନ୍ତା?
ବନମାଳୀ ଦାସ।
ଭେରି ଗୁଡ୍, ବହୁତ ବଢ଼ିଆ। ତାଙ୍କର ଲାଗି ତନୁସାନ ସବାଲ ତରଫରୁ ଗୋଟେ ଛୋଟିଆ ଉପହାର। ପିଲାମାନେ, ଦ୍ୱିତୀୟ ପ୍ରଶ୍ନକେ ଯିମା ଇଏ ରାଉଣ୍ଡର। ସପ୍ତମ କ୍ଲାସ୍ରେ ବି କୃଷ୍ଣଙ୍କର ଉପରେ ଗୋଟେ ବହୁତ ବଢ଼ିଆ କବିତାଟେ ଅଛି, ଗୀତଟେ ଅଛି। କିଏ ଗାଇପାରବ? ଟିକେ ହାତ ଟେକଲ। ପଦେ କିଏ ଗାଇପାରବ? ଆଉ ସେ ଗୀତର ନାଁ ବି କହିବ। ସପ୍ତମ ଶ୍ରେଣୀରେ ଅଛି ଗୋଟେ, ବହୁତ ବଢ଼ିଆ। ଓ, ସେ ବାବୁ ହାତ ଟେକିଛନ୍, ତାଙ୍କର ପାଖକେ ଯିମା। ପହିଲା ତୁମେ ସେ କବିତାର ନାଁ କହିବ, ହେଲା?
କଳାମାଣିକ।
କଳାମାଣିକ, ଠିକ୍ ଅଛି, ପଦେ କହ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, କଳା ମାଣିକରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ଦୁଃଖ କାହିଁ ପାଇଁ ସାରୁ, କଳା ମାଣିକରେ।
ଜନନୀ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ଦୁଃଖ ନୁହେଁ ନାଇଁ। ବହୁତ ବଢ଼ିଆ ଗୀତଟା ଗାଇଛନ୍। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ। ତୁମ ନାଁଟା?
ସାହିଲ ମେହେର।
ସାହିଲ ମେହେର। କ୍ଲାସ୍?
7 class.
7th class. Sahil Meher ବହୁତ ବଢ଼ିଆ ଉତ୍ତର ରଖିଛନ୍। କବି କିଏ କହିପାରିବ? କବି କିଏ ଜାଣିଛ? କବି ତାଙ୍କ ଲାଗି ତ ଗୋଟେ ଉପହାର ତନୁସାନ ସବାଲ ତରଫରୁ। କଳା ମାଣିକରେ କିଏ ଲେଖିଛନ୍? କିଏ ହାତ ଟେକିଥିଲେ? ଭେରି ଗୁଡ୍, କୁହ।
ଅଭିମନ୍ୟୁ ସାମନ୍ତସିଂହାର।
ଭେରି ଗୁଡ୍, ବଢ଼ିଆ। ଅଭିମନ୍ୟୁ ସାମନ୍ତସିଂହାର ହେଲେ ତାର କବି। ବହୁତ ବଢ଼ିଆ ଉତ୍ତର ରଖିଛନ୍। ତୁମ ନାଁଟା?
ରୋହନ ପ୍ରଧାନ।
ରୋହନ ପ୍ରଧାନ। କେନ୍ କ୍ଲାସ୍?
7।
7th class. Abhimanyu Samantasinghar ଲେଖିଛନ୍। ଆଉ ଗୋଟେ ପିଲାମାନେ ପ୍ରଶ୍ନ ଉତ୍ତର ଦେଇପାରବ, ସେଥିରୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ସେ ବାବୁ ଯେନ୍ ଗାଇଲେ, ପହିଲା କାଣା ଗାଇଲେ କି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ ମାନେ କିଏ ଜାଣିଛ? ଧୀରେ ମାନେ, ଧୀରେ ମାନେ ତୁମେ କାଣା କହୁଛ? ଧୀରେ ମାନେ ପଣ୍ଡିତ ମାନେ। ବଢ଼ିଆ ଉତ୍ତର। ଠିକ୍ ଅଛି, ତୁମେ ତ ପାଇସାରିଛ ଉପହାର। ରୋହନ ନାଇଁ, ରୋହନ ତୁମ ନା? ହଁ, ରୋହନଙ୍କ ଲାଗି ଗୋଟେ ଛୋଟିଆ ଉପହାର ତନୁସାନ ସବାଲ ତରଫରୁ। ପରବର୍ତ୍ତୀ ପ୍ରଶ୍ନକେ ଯିମା। ବହୁତ ବଢ଼ିଆ ଉତ୍ତର ରଖୁଛନ୍ ପିଲାମାନେ, ସବୁ ବଢ଼ିଆ ପିଲା। ପ୍ରଭୁ ଶ୍ରୀକୃଷ୍ଣ କରୁନ୍ ସମସ୍ତଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହଉ, ସମସ୍ତେ ବହୁତ ବଢ଼ିଆ ପାଠ ପଢ଼। ଅଷ୍ଟମ ଶ୍ରେଣୀର କିଏ କିଏ ଅଛ ପିଲାମାନେ? ଅଷ୍ଟମ ଶ୍ରେଣୀର, ଅଷ୍ଟମ ଶ୍ରେଣୀ କିଏ ଅଛ? ଅଷ୍ଟମ ଶ୍ରେଣୀ ତ ପଢ଼ିଥିବ ନା ନାଇଁ କେଁ? ନବମ ଦଶମ ମାନେ ପଢ଼ୁଛ, ଅଷ୍ଟମ ଶ୍ରେଣୀ ପଢ଼ିଛ। ଅଷ୍ଟମ ଶ୍ରେଣୀରେ ବି ଗୋଟେ କବିତା ଅଛି, ମାନେ ଗୋଟେ ଗୀତଟେ ଅଛି, ଯେନ୍ଟାକି ଓଡ଼ିଆ ଭାଗବତରୁ ଆସିଛି। ଆଉ ତାର ନାଁ ହେଉଛି ବି କହି ହେଉଛେ ବୃକ୍ଷ ମାହାତ୍ମ୍ୟ। ଓଡ଼ିଆ ଭାଗବତରୁ ଆସିଛେ, ମାନେ କବି କିଏ ପଚରାବାର ଦରକାର ନାଇଁ ପଡ଼ବା କି। ମୋର ପ୍ରଶ୍ନ ହେଲା ଯେ ସେ ବୃକ୍ଷ ମାହାତ୍ମ୍ୟର ଗୋଟେ ପଦ କିଏ ଗାଇପାରିବେ? ବଢ଼ିଆ, ଟିକେ ଗାଇକିରି ଶୁଣବ, ଶୁଣାବ ଟିକେ ଗାଇକିରି।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଚରାନ୍ତି ଗୋରୁ ଗୋପବାଲେ ଶୀତଳ ଛାୟା ବୃକ୍ଷ ତଳେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏକଦମ ସୁନ୍ଦର ସ୍ୱରରେ ନିର୍ଭୁଲ ଭାବରେ ସ୍ପଷ୍ଟ ଉଚ୍ଚାରଣ କରିକିରି ଗୀତଟା ଗାଇଛନ୍। ଆଉ ପିଲାମାନେ ଓଡ଼ିଆ ଭାଗବତ ସମସ୍ତେ ଟିକେ ଟିକେ ସବୁଦିନ ଶୁଣୁଥିବ, ନହେଲେ ଗାଉଥିବ, ବହୁତ ବଢ଼ିଆ ଲାଗ୍ସି, ବହୁତ ଜ୍ଞାନ କଥା ଅଛି। ତୁମେ ଭାବ, ଜଗନ୍ନାଥ ଦାସ କେନ୍ ସମୟରୁ ସେଟା ଲେଖିଛନ୍, କିନ୍ତୁ ସେ ବୃକ୍ଷର ମାହାତ୍ମ୍ୟ କଥା କହିଛନ୍ କୃଷ୍ଣଙ୍କୁ ସାକ୍ଷୀ ରଖିକିରି। ମାନେ ବୃକ୍ଷଟା ଆମର କେତେ ଉପକାରୀ ଆମେ ସେଥିରୁ ବୁଝିବାର କଥା। ତେଣୁ ଭାଗବତ ଭିତରେ ସବୁ ଜିନିଷ ଅଛି। ଆଉ ତୁମ ନାଁଟା?
ମନୀଷା ପୂଜାହାରୀ।
କେନ୍ ଶ୍ରେଣୀ?
ଦଶମ।
ମନୀଷା ପୂଜାରୀ, ଦଶମ ଶ୍ରେଣୀ, ବହୁତ ବଢ଼ିଆ ଉତ୍ତର ରଖିଛନ୍। ସବାଲ ତନୁସାନ ସବାଲ ତରଫରୁ ଗୋଟେ ଛୋଟିଆ ଉପହାର। ପରବର୍ତ୍ତୀ ପ୍ରଶ୍ନକେ ଯିମା। କୃଷ୍ଣଙ୍କୁ ନେଇକିରି ମୁଇଁ ପଦେ ମୁଇଁ ଗାଇ ଦଉଛେଁ, ଆଉ ତୁମେ କହିବ ସେଟା କେନୁ ଆସିଛି। ହେଲା, ଟିକେ ସହଜ ହେଇଗଲା ପ୍ରଶ୍ନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ମକରନ୍ଦ ପାନ କରି ତରିଲେ ଗୋପ ନର ନାରୀ। କେନୁ ଆସିଛି? ସେନକି ଯିମା। ସେ ଗୋଟେ ଛୋଟ ଝିଅ ହାତ ଟେକିଛନ୍।
ଭାଗବତ।
ଭାଗବତରୁ ଆସିଛି ନି? ବହୁତ ବଢ଼ିଆ ଉତ୍ତର ରଖିଛନ୍, ଭାଗବତରୁ ଆସିଛି। ତୁମ ନାଁଟା ଟିକେ କହିବ?
ଅନିତା ମେହେର।
କ୍ଲାସ୍?
ନବମ।
ନବମ ଶ୍ରେଣୀର ଅନିତା ମେହେର ବହୁତ ବଢ଼ିଆ ଉତ୍ତର ରଖିଛନ୍। ତାଙ୍କର ଲାଗି ତନୁସାନ ସବାଲ ତରଫରୁ ଗୋଟେ ଛୋଟିଆ ଉପହାର। ଆସନ୍ତାକାଲି ଜନ୍ମାଷ୍ଟମୀ, ଆଉ ସେ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆସିଥିଲୁ ପ୍ରଜ୍ଞା ଭାରତୀ ଆବାସିକ ବିଦ୍ୟାଳୟକେ। ଆଉ ତନୁସାନ ସବାଲର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବହୁତ ବଢ଼ିଆ ସହଯୋଗ କରିଛନ୍। ସ୍କୁଲର ଷ୍ଟାଫ୍ ସମସ୍ତେ ବହୁତ ବଢ଼ିଆ ସହଯୋଗ କରିଛନ୍। ସମସ୍ତଙ୍କୁ ତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଶ୍ରୀକୃଷ୍ଣ ବି କରୁନ୍ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ପିଲାମାନେ ସମସ୍ତେ ଜାଣିଛ ଯେ ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଥିଲା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାବାର ଛଳରେ ସେ ସେନେ ଗୀତାକେ ଗାଇ ଯାଇଥିଲେ। ଆଉ ସେନେ ଗୋଟେ ପଦବୀ ଥିଲା, "ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ"। ସମସ୍ତେ ଜାଣିଥିବ ଭଲ ଭାବରେ। ମାନେ ଯେତେବେଳେ ପୃଥିବୀରେ ପାପ ରାଶି ବଢ଼ିଯାଇସି, ଧର୍ମ ସଙ୍କଟରେ ପଡ଼ିଯାଇସି, ପାପୀମାନଙ୍କର ଅତ୍ୟାଚାର ବଢ଼ିଯାଇସି ଆଉ ଧାର୍ମିକ ଲୋକମାନେ ପ୍ରମାଦ କରସନ୍, ସେ ସମୟରେ ହିଁ ଭଗବାନ ମଣିଷ ରୂପରେ ଇ ଧରାବକ୍ଷରେ ଜନ୍ମ ଲାଭ ନେସନ୍, ଜନ୍ମ ନେସନ୍ ଇ ଧରାବକ୍ଷରେ ଆଉ ସବୁ ପାପକେ ବିନାଶ କରସନ୍, ପାପୀମାନଙ୍କୁ ସେ ମୋକ୍ଷ ଦେସନ୍ ଆଉ ଧର୍ମକେ ସଂସ୍ଥାପନା କରସନ୍। ଆଉ ସେଥିର୍ଲାଗି ହିଁ ଯୁଗେ ଯୁଗେ ପ୍ରଭୁ ବିଭିନ୍ନ ଅବତାରରେ ଏ ପୃଥିବୀ ବକ୍ଷରେ ମାନବ ରୂପରେ ଜନ୍ମ ଲାଭ କରସନ୍। ଆଉ ବୋଧହୁଏ ଶ୍ରୀକୃଷ୍ଣ ହେଉଛନ୍ ସବୁଠାରୁ ସର୍ବଶ୍ରେଷ୍ଠ ତାଙ୍କର ମାନବ ଜନ୍ମ। ସେ ଯେମିତି ହିସାବରେ ମାନବ ଲୀଳା କରିଛନ୍, ତାଙ୍କର ବାଲ୍ୟଲୀଳା କରିଛନ୍, ଯେମିତି ଭାବରେ ତାଙ୍କର ଜୀବନଯାପନ ଶୈଳୀ ଦେଖେଇଛନ୍, ଆମକୁ ଗୋଟେ ନମୁନା ଦେଇକରି ଯାଇଛନ୍, ସେଟା ସମସ୍ତଙ୍କ ଲାଗି ବହୁତ ଗ୍ରହଣୀୟ, ବହୁତ ଶିକ୍ଷଣୀୟ। ଆଉ ପ୍ରଭୁ ଶ୍ରୀକୃଷ୍ଣ, ପରମ ଯୋଗୀ ଶ୍ରୀକୃଷ୍ଣ, ସେ ସମସ୍ତଙ୍କର ଆଦର୍ଶ ହେଇକରି ସବୁବେଳେ ରହିକରି ଆସିଛନ୍। ସବୁ ଧର୍ମର ଲୋକେ ତାଙ୍କୁ ବିଶ୍ୱାସ କରସନ୍। ତାଙ୍କର ଯେନ୍ ବାଣୀ, ତାଙ୍କର ଯେନ୍ ନୀତି, ଯେନ୍ ଆଦର୍ଶ, ତାଙ୍କର ଯେନ୍ ରାଜନୀତି, ଏ ସବୁ ଯାକ ବର୍ତ୍ତମାନ ଲାଗି ଗ୍ରହଣୀୟ। ସେ ଅର୍ଜୁନଙ୍କୁ ଯାହା ସବୁ ଜ୍ଞାନ ଦେଇଛନ୍, ସେଟା ଗୀତାରେ ଅଛେ। ପିଲାମାନେ ସମସ୍ତେ ଗୀତା ପଢ଼ବ, ତାହାକେ ବୁଝବାର୍ ଲାଗି ଚେଷ୍ଟା କରବ। ସେ ଗୀତା ଭିତରେ ସବୁ ଜ୍ଞାନ ରହିଛେ। ତ ଆମର କାର୍ଯ୍ୟକ୍ରମକେ ଆଜି ଇନେ ରଖମା। ସେ ଯାହା ବି ହଉ, ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ ତଲେ ଫେର୍ ଥରେ ମିନତି ରଖିବି ଯେ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଗୋଟେ ଭଲ ବାଟ ଦେଖାଉନ୍ ଆଉ ସମସ୍ତଙ୍କର ଭବିଷ୍ୟତକେ ଉଜ୍ଜଳ କରୁନ୍। ଏତ୍କି କାମନା ରଖିକିରି ଆଜିର କାର୍ଯ୍ୟକ୍ରମକେ ଇନେ ରଖମା। ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କନୁ ବିଦାୟ ନେଉଛେଁ। ଧନ୍ୟବାଦ।